ମୋ ନାଁ ସନ୍ତୋଷ କୁମାର ବାରିକ। ମୁଁ ଶ୍ରୀଧାମ କଲଚର ଏକାଡେମୀର ସେକ୍ରେଟାରୀ ରୂପେ ମୁଁ କାର୍ଯ୍ୟ କରୁଛି ଅନେକ
ତ ବିଶ୍ୱ ମହିଳା ଦିବସ 8 ତାରିଖରେ ପାଳନ କରାଯିବ, ତ ତା ପୂର୍ବରୁ ବିଭିନ୍ନ ଅଡ଼ିସନ୍ ନିଆଯାଉଛି, କମ୍ପିଟିସନ୍ କରାଯାଉଛି, କ'ଣ ଏହାର ମୁଖ୍ୟ ଉଦ୍ଦେଶ୍ୟ ଅଛି?
ୟାର ମୁଖ୍ୟ ଉଦ୍ଦେଶ୍ୟ କ'ଣ, ଆମର ଏଇ ଯେଉଁ ପୁରୀରେ ଯେତେ ସବୁ ମହିଳା ଗ୍ରୁପ୍ ସବୁ ଅଛନ୍ତି, ଏଇ ଯେଉଁ ସୁଶ୍ରୀ ନାରୀ ଶକ୍ତି ଫାଉଣ୍ଡେସନ୍ କରିଛନ୍ତି, ସଙ୍ଗଶ୍ରୀ ଫାଉଣ୍ଡେସନ୍, ଅରୁଣିମା ନନ୍ଦଙ୍କର ଏଇଟା ପ୍ରୟାସ ବହୁତ, ପୁରୀ ସହରରେ କେମିତି ସବୁ ନାରୀମାନେ ଏକତ୍ରିତ ହୁଅନ୍ତୁ ଆଉ ବିଭିନ୍ନ ପ୍ରକାର ପ୍ରତିଯୋଗିତାରେ ସାମିଲ ହୁଅନ୍ତୁ, ଯେ ଘରୁ ଯେ ନାରୀ ସଦାବେଳେ ସେ ଘର ଭିତରେ ସେ ରହିଯାଏ, ତେଣୁକରି ସିଏ ତାଙ୍କର ପ୍ରୟାସ ହେଲା ନାରୀମାନଙ୍କୁ କେମିତି ଆଣିକି ଏକାଠି କରିକିରି ବିଭିନ୍ନ ଝୋଟି ହେଉ, ଏ ଯେଉଁ ଆମର ଏକକ ଅଭିନୟ ହେଉ, ବର୍ତ୍ତମାନ ମ୍ୟୁଜିକ୍ ଚେୟାର ହେଉ, ବର୍ତ୍ତମାନ ଚାଲିଛି, କମ୍ପିଟିସନ୍ ଚାଲିଛି, ବହୁତ ଉଚ୍ଚକୋଟୀର ପଦକ୍ଷେପ ନେଇଛନ୍ତି। ସେଥିପାଇଁ ମୁଁ ଅନୁଷ୍ଠାନ ତରଫରୁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଜୟ ଜଗନ୍ନାଥ। ସଙ୍ଗଶ୍ରୀ ଫାଉଣ୍ଡେସନର ନିର୍ଦ୍ଦେଶିକା ଅରୁଣିମା ନନ୍ଦ।
ଆଜ୍ଞା, ସଙ୍ଗତ୍ରୀ ଫାଉଣ୍ଡେସନ ପକ୍ଷରୁ ବିଶ୍ୱ ମହିଳା ଦିବସ ମାର୍ଚ୍ଚ 8ରେ ଯେତେବେଳେ ପାଳନ କରାଯିବ, ତ ତା ପୂର୍ବରୁ ବିଭିନ୍ନ ମହିଳାମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତା କରାଯାଉଛି, ତ କ'ଣ ଉଦ୍ଦେଶ୍ୟ ରହିଛି?
ଉଦ୍ଦେଶ୍ୟ ଏଇଆ ଯେ ପ୍ରତ୍ୟେକ ମହିଳା ପାଖରେ କିଛି ନା କିଛି ଗୋଟେ ପ୍ରତିଭା ରହିଛି। ଆମେ ଯଦି ମଞ୍ଚ ମାଧ୍ୟମରେ ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିପାରିବୁ, ତାହେଲେ ସେମାନେ ବି ଖୁସି ହେବେ ଆଉ ତାଙ୍କର ପ୍ରତିଭା ବି ସମାଜରେ ପ୍ରସ୍ଫୁଟିତ ହେଇପାରିବ। ଏଇଟା ହେଉଛି ଆମ ଉଦ୍ଦେଶ୍ୟ। ଆଉ ଯେଉଁ ପ୍ରତିଯୋଗିତା ମାନେ ବି ଆମେ ଆଣିଛୁ, ଯେଉଁ ପ୍ରତିଯୋଗିତାମାନଙ୍କୁ, ସେମାନେ ବି ବହୁତ ଖୁସି ଅଛନ୍ତି ଯେ ଘରୁ ତାଙ୍କୁ ଅଳ୍ପ ତାଙ୍କ ନିତ୍ୟ ସମୟ ଭିତରୁ କିଛି ସମୟ ସେମାନେ ବାହାର କରି ଆମକୁ ଦେଇପାରୁଛନ୍ତି ବୋଲି ଆମେ ବି ସେମାନଙ୍କ ପାଇଁ ବହୁତ ଧନ୍ୟ ହେଇଛୁ।
ଆଜ୍ଞା।